ଭାରତୀୟ ଟିମ୍ର ଯୁବ ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କର ପ୍ରିୟା ସରୋଜଙ୍କ ସହ ନିର୍ବନ୍ଧ ହୋଇଥିବା ଚର୍ଚ୍ଚା ହେଉଛି। ପ୍ରିୟା ସମାଜବାଦୀ ପାର୍ଟିର ସାଂସଦ। ଗତକାଲି ଉଭୟଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଥିବା ଖବର ଚର୍ଚ୍ଚାକୁ ଆସିଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ପ୍ରିୟଙ୍କା ବାପା ତୁଫାନୀ ସରୋଜ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସେ ଉଭୟଙ୍କ ନିର୍ବନ୍ଧ ହୋଇନଥିବା କହିଛନ୍ତି। ସେ କହିଛନ୍ତି ଯେ ଉଭୟଙ୍କର ବିବାହକୁ ନେଇ କଥାବାର୍ତ୍ତା ଚାଲିଛି। ପ୍ରିୟାଙ୍କ ପରିବାର ଲୋକେ ରିଙ୍କୁଙ୍କ ଘରକୁ ଯାଇଥିଲେ, କିନ୍ତୁ ଦୁହିଁଙ୍କର ନିର୍ବନ୍ଧ ହୋଇନାହିଁ। ତୁଫାନୀ ସରୋଜ ଜାନୁଆରୀ 16ରେ ଅଲିଗଡ଼ ଆସିଥିଲେ। ତେବେ ପ୍ରିୟା ସରୋଜ ସାଂସଦ ଦଳ ସହ ଥିରୁଅନନ୍ତପୁରମରେ ଥିବାବେଳେ ରିଙ୍କୁ ଟି-20 ସିରିଜ୍ ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। 26 ବର୍ଷୀୟା ପ୍ରିୟା ସରୋଜ 2024 ଲୋକସଭା ନିର୍ବାଚନରେ ମଛଲି ସହର ଆସନରୁ ସମାଜବାଦୀ ପାର୍ଟି ଟିକେଟରେ ଲଢ଼ି ବିଜୟ ହାସଲ କରିଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 35,850 ଭୋଟରେ ପରାସ୍ତ କରିଥିଲେ। 1998 ନଭେମ୍ବର 23ରେ ଜନ୍ମିତ ପ୍ରିୟା ଦିଲ୍ଲୀସ୍ଥିତ ଏୟାରଫୋର୍ସ 1998 ନଭେମ୍ବର 23ରେ ଜନ୍ମିତ ପ୍ରିୟା ଦିଲ୍ଲୀସ୍ଥିତ ଏୟାରଫୋର୍ସ ଗୋଲ୍ଡେନ୍ ଜୁବଲି ଇନଷ୍ଟିଚ୍ୟୁଟ୍ରୁ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କାଳରେ ସ୍ନାତକ କରିବା ପରେ ନୋଇଡାରେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ପ୍ରିୟାଙ୍କ ବାପା ତୁଫାନୀ ସରୋଜ ମଧ୍ୟ ତିନିଥର ଲୋକସଭା ସାଂସଦ ରହି ଆସିଛନ୍ତି। ବର୍ତ୍ତମାନ ସେ କୋରାକତ ଆସନରୁ ବିଧାୟକ ଅଛନ୍ତି। ସେପଟେ 27 ବର୍ଷୀୟ ରିଙ୍କୁ ସିଂ ଭାରତ ପାଇଁ ଟି-20 ଦିନିକିଆ ଏବଂ 32 ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ସେ ଅନ୍ତର୍ଜାତୀୟ ଦିନିକିଆରେ 27.50 ହାରାହାରି 55 ରନ୍ କରିଛନ୍ତି। ଟି-20ରେ ରିଙ୍କୁ 507 ରନ୍ ସଂଗ୍ରହ କରିଛନ୍ତି। ଏହି ଯୁବ କ୍ରିକେଟର ସମୁଦାୟ 50 ଫାର୍ଷ୍ଟ କ୍ଲାସ୍, 62 ଲିଷ୍ଟ ଏ ଏବଂ 150ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।